ରାଜଧାନୀରେ ଗର୍ଜିଲେ ଶିକ୍ଷକ। ପ୍ରାଥମିକ ଶିକ୍ଷକ ମହାସଂଘର ବଡ଼ ବିକ୍ଷୋଭ। ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରଣହୁଙ୍କାର। ନାରାବାଜିରେ କମ୍ପିଲା ଲୋୟର ପିଏମ୍ଜି। ଦୁଇ ଦଫା ଦାବିରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ମହାସଂଘ ଆନ୍ଦୋଳନ କରିଛି। ପ୍ରାଥମିକ ଶିକ୍ଷକଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁସାରେ ମୂଳ ବେତନ 35,400 ଟଙ୍କା ଦିଆଯାଉ। ସେହିପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଏଯାଏଁ କାର୍ଯ୍ୟରତ ସବୁ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦାବି କରିଛି ମହାସଂଘ। ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ଭାରତର ଅନ୍ୟ ରାଜ୍ୟ ପରି ଓଡ଼ିଶାର ପ୍ରାଥମିକ ଶିକ୍ଷକକୁ ଲେବୁଲ୍ 9ରେ ଦରମା ପ୍ରଦାନ କରିବା ଆମର ପ୍ରଥମ ଦାବି। ଆମର ଦ୍ୱିତୀୟ ଦାବି ହେଉଛି ଓଡ଼ିଶାରୁ ପ୍ରାଥମିକ ଶିକ୍ଷାରୁ ଠିକା ଉଚ୍ଛେଦ କରିବା ସହିତ ଆମର ନିୟମିତ ନିଯୁକ୍ତି, ଆଉ ଯେଉଁମାନେ 6 ବର୍ଷ ଧରି ଆମର କାର୍ଯ୍ୟ କରିଛନ୍ତି ଆମର ନ୍ୟାସନାଲ୍ ଇନକ୍ରିମେଣ୍ଟ କରିବା, ଅଦର ସର୍ଭିସ୍ ବେନିଫିଟ୍ କରିବା ଆମର ଦୁଇଟି ମୁଖ୍ୟ ଦାବି।
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଅପୋଜିସନରେ ଥିଲେ, ଏଇଠି ଆସିକିରି ସେ ଯେଉଁ କଥା କହିଥିଲେ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ଦୁଇ ଗୋଟି, ଗ୍ରେଡ୍ ପେ ପରିବର୍ତ୍ତନ ଏବଂ ଆମର ସେ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଉଚ୍ଛେଦ କରିବା ପାଇଁ, ସେଇ ଦାବି ପାଇଁ ଆମେ ଆଜି ଆସିଛୁ ଏବଂ ସେଇଟାକୁ ସେ ନିଶ୍ଚିତ ପୁରା କରିବେ। ଆମର ଶିକ୍ଷକ ହେଉଛନ୍ତି ଓଡ଼ିଶାର ଆମର ଶିକ୍ଷା, ଓଡ଼ିଶାର ସେମାନେ ମେରୁଦଣ୍ଡ। ତେଣୁ କରିକିରି ସରକାର ସମ୍ମାନ କରିବେ ନାହିଁ ଏବଂ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ବୋଲିକିରି ମୁଁ କହୁଛି ସାର୍।
ତେଣୁ ଆପଣ ଦେଖୁଛନ୍ତି, ଏ ଆଜିର ନୁହଁ, ଏ ଶିକ୍ଷକମାନଙ୍କର ଅନେକ ଦିନର ମନ ଭିତରେ ଅସନ୍ତୋଷ। ଆମେ ସରକାରଙ୍କ ଅନେକ କାମ କରୁଛୁ, କୌଣସି କାମ ଛାଡ଼ିନୁ। ସେ ଉଲ୍ଲାସ କଥା କୁହନ୍ତୁ, ୟୁଏସ୍ କଥା କୁହନ୍ତୁ, ଆପଣଙ୍କର ଯେତେ ପ୍ରକାର ସ୍କିମ୍ ସରକାର କରୁଛନ୍ତି, ସବୁ ସ୍କିମ୍ରେ ସରକାରଙ୍କର ପ୍ରାଥମିକ ଶିକ୍ଷକ ଶୃଙ୍ଖଳିତ ଭାବେ କରିଆସୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ହଜାର ହଜାର ଶିକ୍ଷକଙ୍କର ପେଟ ପାଟଣାର କଥା, ଆମ ଦାବି ପୂରଣ କରି ଆମେ ଆଶା କରୁଛୁ।
ବିଧାନସଭାରେ ମଧ୍ୟ ଉଠିଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଗୃହରେ ଏ ପ୍ରସଙ୍ଗ ଉଠାଇଥିଲେ। ଗ୍ରେଡ୍ ପେ ବୃଦ୍ଧି ଏବଂ ଅନ୍ୟ ଦାବି ନେଇ ହଜାର ହଜାର ପ୍ରାଥମିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବେଳେ ମାଟ୍ରିକ ସିଟି ଯୋଗ୍ୟତା ଥିଲା। ପରବର୍ତ୍ତୀ ସମୟରେ ଏ ଯୋଗ୍ୟତାକୁ ଇଣ୍ଟରମିଡିଏଟ୍ ସିଟି କରାଯାଇଛି। କିନ୍ତୁ ଏବେ ସୁଦ୍ଧା ଗ୍ରେଡ୍ ପେ ଯାହା ଥିଲା ତାହା ରହିଛି। ପ୍ରାଥମିକ ଶିକ୍ଷକଙ୍କ ଦାବି ଉପରେ ସରକାର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି।
ଯେ ଆଗରୁ ଯେଉଁ ଟ୍ରେଣ୍ଡ ମ୍ୟାଟ୍ରିକ୍ ସିଟି ପୋଷ୍ଟ ଥିଲା, ପଦବୀ ଥିଲା, ତାକୁ ସରକାର କ୍ୱାଲିଫିକେସନ୍ ଅପଗ୍ରେଡ୍ କରିଛନ୍ତି। ତାକୁ ଇଣ୍ଟରମିଡ଼ିଏଟ୍, ଯେଉଁ ଇଣ୍ଟରମିଡ଼ିଏଟ୍ ଟ୍ରେଣ୍ଡ ଟିଚର ହିସାବରେ ତାକୁ ନିଆହେଇଛି, +2 ପଦବୀ ତାକୁ ନିଆହେଇଛି। କିନ୍ତୁ ତାଙ୍କର ଯେଉଁ ଗ୍ରେଡ୍ ପେ ଥିଲା 2200ରୁ 2800 ହେବା କଥା, ତାହା କରାଯାଇ ନାହିଁ। ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବେ ବୋଲି 3 ମାସ ତଳେ ସେ କହିଥିଲେ। 3 ମାସ ଭିତରେ ସରକାର କରିପାରିଲେ ନାହିଁ। ସେମାନଙ୍କୁ ଠିକା କର୍ମଚାରୀକି ଏବେ ବି ସେମାନେ କାମ କରୁଛନ୍ତି। ତେଣୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆମେ ତାଙ୍କୁ ସମର୍ଥନ କରୁଛୁ।
ରାଜ୍ୟରେ କାର୍ଯ୍ୟରତ 1,50,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ନେଇ ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି। 2022 ମସିହାରୁ ସବୁ ପ୍ରାଥମିକ ଶିକ୍ଷକ ଦୁଇ ଦଫା ଦାବିରେ ବିଭିନ୍ନ ସମୟରେ ଆନ୍ଦୋଳନ ଓ ଆଲୋଚନା ଜାରି ରଖିଛନ୍ତି। ହେଲେ ଏଯାଏଁ ସରକାର ଦାବି ପୂରଣ କରୁନଥିବାରୁ ପ୍ରାଥମିକ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Kalinga TV.